ବୌଦ୍ଧ ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତବାସୀ ପ୍ରତିବର୍ଷ ବନ୍ୟା ସମୟରେ ବିଦ୍ୟୁତ ସେବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଅଞ୍ଚଳବାସୀଙ୍କ ବାରମ୍ବାର ପ୍ରଶାସନକୁ ଅଭିଯୋଗ କ୍ରମେ ସେନେଇ ଶୁକ୍ରବାର ଶକ୍ତି ବିଭାଗ ପକ୍ଷରୁ ପଞ୍ଚାୟତରାଜ, ପାନୀୟ ଜଳ ଓ ଜଙ୍ଗଲ ପରିବେଶ, ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ୍ତ କୁମାର ଅମାତଙ୍କ କରକମଳରେ ବ୍ଲକର ଖଣ୍ଡହାତଠାରେ 11 କେଭି ଫିଡ଼ର ସଂଯୋଗୀକରଣ ପାଇଁ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହା ଫଳରେ ବନ୍ୟା ସମୟରେ ଧଳପୁର ପଞ୍ଚାୟତବାସୀଙ୍କୁ ଆଉ ବିଦ୍ୟୁତ ସେବାର କୌଣସି ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଉଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ସ୍ଥାନୀୟ ସରପଞ୍ଚ ସୁଜାତା କର୍ଣ୍ଣ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଶୋକ କୁମାର ରାଉତ, SDPO Naresh ଆଚାର୍ଯ୍ୟ ସମେତ ଅଞ୍ଚଳବାସୀ ଉପସ୍ଥିତ ଥିଲେ।